Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଆଉ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି। ପ୍ରାୟ ସମସ୍ତେ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ତାଙ୍କୁ ଘରେ ଆଉ ଦୋକାନରେ ସ୍ଥାପିତ କରିଥାନ୍ତି ଆଉ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ବହୁତ କମ୍ ଲୋକ ହିଁ ଜାଣିଛନ୍ତି ମା ଲକ୍ଷ୍ମୀଙ୍କ ଜଣେ ବଡ଼ ଭଉଣୀ ଅଛନ୍ତି, ଯାହାର ନାଁ ହେଉଛି ଅଲକ୍ଷ୍ମୀ। ଯେଉଁ ଲୋକଙ୍କ ଘରେ କିଛି ଏମିତି କାମ କିମ୍ବା କଥା ହୋଇଥାଏ ଯାହା ମା ଲକ୍ଷ୍ମୀଙ୍କୁ ପସନ୍ଦ ନଥାଏ, ତ ସେହି ଜାଗା ମା ଲକ୍ଷ୍ମୀ ଛାଡ଼ି ଦିଅନ୍ତି ଆଉ ତାଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ ସେହି ଜାଗାରେ ଆସି ନିବାସ କରନ୍ତି। ଯେମିତି ମା ଲକ୍ଷ୍ମୀଙ୍କ କୃପା ହେବା ଦ୍ୱାରା ମଣିଷକୁ ଧନର କମ୍ ରହେ ନାହିଁ, ଠିକ୍ ତାହାର ବିପରୀତ ଯଦି ଘର ଆଉ ଦୋକାନରେ ଅଲକ୍ଷ୍ମୀ ଆସିଯାଏ, ତ ସେଠି ଦୁଃଖ, ଟେନସନ୍ ଆଉ ଦରିଦ୍ରତା ନିବାସ କରିଥାଏ। ଆଜି ଆମେ ଜାଣିବା କେମିତି ହୋଇଥିଲା ଅଲକ୍ଷ୍ମୀଙ୍କ ଉତ୍ପତ୍ତି ଆଉ କେଉଁ କାରଣରୁ ମା ଲକ୍ଷ୍ମୀ ଘର ଛାଡ଼ି ଦିଅନ୍ତି ଆଉ ଅଲକ୍ଷ୍ମୀ ଆସି ନିବାସ କରନ୍ତି। ଏହା ତ ସମସ୍ତେ ଜାଣିଛନ୍ତି, ଯେବେ ଅସୁର ଆଉ ଦେବତାମାନେ ସମୁଦ୍ର ମନ୍ଥନ କରୁଥିଲେ, ସେତେବେଳେ ସମୁଦ୍ରରୁ ବହୁତ ରତ୍ନ ଆଉ ବସ୍ତ୍ର ବାହାରିଥିଲା। ମା ଲକ୍ଷ୍ମୀଙ୍କ ଉତ୍ପତ୍ତି ବି ସମୁଦ୍ର ମନ୍ଥନ ଦ୍ୱାରା ହୋଇଥିଲା। କିନ୍ତୁ ମା ଲକ୍ଷ୍ମୀଙ୍କ ପୂର୍ବରୁ ସମୁଦ୍ର ମନ୍ଥନରୁ ବାହାରିଥିଲେ ଅଲକ୍ଷ୍ମୀ। ଅଲକ୍ଷ୍ମୀଙ୍କ ଉତ୍ପତ୍ତି ବି ସମୁଦ୍ରରୁ ହେବା କାରଣରୁ ତାଙ୍କୁ ଲକ୍ଷ୍ମୀଙ୍କ ବଡ଼ ଭଉଣୀ ବୋଲି ମାନାଯାଏ। ଏବେ ଆମେ ଜାଣିବା କେଉଁ ସବୁ କାର୍ଯ୍ୟ ଦ୍ୱାରା ଅଲକ୍ଷ୍ମୀ ଆସି ନିବାସ କରନ୍ତି। ଯେଉଁ ଲୋକମାନେ ପ୍ରତି କଥାରେ ରାଗିଥାନ୍ତି, ଖରାପ ଶବ୍ଦର ପ୍ରୟୋଗ କରିଥାନ୍ତି ଆଉ ବିନା କାରଣରେ ଘର ଲୋକମାନଙ୍କ ଉପରେ, ଖାସ୍ କରି ବୟସ୍କ ଲୋକ ଆଉ ପିଲାମାନଙ୍କ ଉପରେ ଚିଲେଇଥାନ୍ତି, ସେମାନଙ୍କ ଅପମାନ କରିଥାନ୍ତି, ସେହି ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି ଆଉ ସେହି ଜାଗାକୁ ଆସିଯାଆନ୍ତି ଅଲକ୍ଷ୍ମୀ। ଏମିତି ଘର କିମ୍ବା ଦୋକାନ ଯେଉଁଠି ସକାଳ ସନ୍ଧ୍ୟାରେ ଦୀପ ଜଳାଯାଏ ନାହିଁ ଆଉ ସନ୍ଧ୍ୟା ସମୟରେ ବି ଅନ୍ଧାର କରି ରଖାଯାଏ, ସେଠି ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ ଆଉ ଅଲକ୍ଷ୍ମୀ ଆସି ନିବାସ କରନ୍ତି। ଏମିତି ଘର ଯେଉଁଠି ଲୋକେ ସଫା ରଖୁନାହାନ୍ତି ଆଉ ଅଳସୁଆ ଥାନ୍ତି, ତା ସହିତ ଯେଉଁ ଲୋକମାନେ ଅନ୍ୟର ଧନ ଉପରେ ଆଶା କରିଥାନ୍ତି ଆଉ ଅନ୍ୟମାନଙ୍କୁ ଧୋକା ଦିଅନ୍ତି, ସେଠି ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ ଆଉ ଅଲକ୍ଷ୍ମୀ ନିବାସ କରନ୍ତି। ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ ନାହିଁ ଆଉ ଯେଉଁ ଘରେ ମହିଳାମାନଙ୍କ ଆଚରଣ ଠିକ୍ ନଥାଏ, ସେହି ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ଲୋକମାନେ ମଇଳା ହୋଇଯାଇଥିବା କପଡ଼ା ପିନ୍ଧନ୍ତି ଆଉ ମଇଳା କପଡ଼ା ଆଉ ବାସି ଖାଇବା ଦାନ କରନ୍ତି, ଏମିତି ଲୋକଙ୍କ ଘରେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ ଆଉ ଅଲକ୍ଷ୍ମୀ ଆସି ବାସ କରନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏହିସବୁ କଥା ଜାଣି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।